ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to my mini vlog. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ତ ଉଠି ପଡ଼ିକି ମୁଁ ଚାଲିଲି ପାଇଁ। ତ ମୁଁ ମୁହଁ ଧୋଇ ଦେଇକି ଚାଲିଲି, ପାଣି ପିଇଦେଲି। ତ ପାଣି ପିଇ ଦେଇକି ଚାଲିଲି ଦୋକାନକୁ। ତ ଦୋକାନକୁ ଯାଉଛି ମୁଁ ବିସ୍କୁଟ ଆଣିବା ପାଇଁ, ତ ରିଙ୍କୁ ପାଇଁ। ତ ରିଙ୍କୁ ଖାଇବ ବୋଲି ମୁଁ ପଛରେ ଗୋଡ଼େଇଛି। ରିଙ୍କୁ ଦେଖୁ ବହୁତ ଏକ୍ସାଇଟେଡ଼ ହେଇକି ବିସ୍କୁଟ ଖାଇବ ବୋଲି ଗୋଡ଼େଇଛି ମୋ ପଛରେ। ତ ରିଙ୍କୁ ବହୁତ ଜୋରେ କ୍ୟାସ୍ ଧରିକି ଖାଉଛି ବିସ୍କୁଟ। ତ କାଳୁ ନଥିଲା, ତ କାଳୁକୁ ଦେଲି। ରିଙ୍କୁକୁ ସବୁ ତ ବିସ୍କୁଟ ଦେଇକି ଚାଲି ଆସିଲି ମୁଁ ମିଟୁ ପାଖକୁ। ତ ମିଟୁକୁ ବିସ୍କୁଟ ଦେଲି, ମିଟୁ ବି ଖାଉଛି ତା ବିସ୍କୁଟ। ତ ମୁଁ ଖୋଜିଲି ପାରାମାନେ କାହିଁ ତ ଯେତେବେଳେ ବାହାରି ନାହାନ୍ତି। ଦେଖିଲା ବେଳକୁ ପାରାମାନଙ୍କ କବାଟ ଖୋଲା ହିଁ ହେଇନି। ତ ପାରାମାନଙ୍କୁ ମୁଁ ଖୋଲିଦେଲି। ତ ପାରାମାନଙ୍କୁ ଆସିକି ଖାଇବାକୁ ଦେଇଦେଲି। ତ ପାରାମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ଚେଷ୍ଟା କଲି ଗୋଟେ ପାରାକୁ ଧରିବି ବୋଲି। ତ ଧରି ଧରି ଚେଷ୍ଟା କଲି, ତ ପାରାକୁ ଫାଇନାଲି ଗୋଟେ ପାରାକୁ ମୁଁ ହିଁ। ତ ମୁଁ ପଳେଇ ଆସିଲି ମମିକି ଡାକିବା ପାଇଁ, ତ ଗାଈ ବାନ୍ଧିବା ପାଇଁ। ତ ମମିଙ୍କର ଦେଖିଲା ବେଳକୁ ଦେହ ଖରାପ ଥିଲା। ତ ମୋତେ ମମି କହିଲେ, ତୁ ହିଁ ଯା ଆଜି ଗାଈ ବାନ୍ଧିବାକୁ। ତ ମୋତେ ଏମିତି କରେ ଗୋ ସେବା କରିବାକୁ ବହୁତ ଭଲ ଲାଗେ। ତ କେଉଁମାନଙ୍କୁ ଗୋ ସେବା କରିବାକୁ ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଗାଈ ଗୋରୁଙ୍କୁ ବାନ୍ଧିଦେଲି। ତ ରୋବି ଆଉ କଲ୍ୟାଣୀ ଆଉ ମଙ୍ଗୁଳିଙ୍କୁ ବାନ୍ଧିଦେଇକି ତାଙ୍କ ପାଖରେ ପାଳ ପକେଇଦେଲି। ତ ପାଳ ପକେଇ ସାରିକି ମୁଁ ତାଙ୍କମାନଙ୍କୁ ଖାଇବା ପିଇବାକୁ ଦେଇଦେଲି। ତ ବହୁତ ସାରା ମଶା ଥିଲେ, ଏତେ ସାରା ମଶା ତାଙ୍କ ଦେହ ସାରା ଲାଗିଛନ୍ତି। ତ ମୁଁ ନେଇକି ପଳେଇ ଆସିଥିଲି ଅଣ୍ଡା ଖୋଳ। ତ ଅଣ୍ଡା ଖୋଳ ଆମ ଦୋକାନରେ ଅଣ୍ଡା ବିକା ହୁଏ, ତ ସେଥିପାଇଁ ଅଣ୍ଡା ଖୋଳ ଥିଲା। ତ ଅଣ୍ଡା ଖୋଳ ଗୁରାକୁ କାହିଁକି ଆମେ ଡଷ୍ଟବିନ୍ ଫୋପାଡ଼ି ଦେଉ? ତ ସେଇ ଜିନିଷ ଗୁରାକୁ ଆମେ ରଖିଦେଉ, କାହିଁକିନା ଗାଈ ଗୋରୁଙ୍କ ପାଖରେ ମଶା ଲାଗିବା ଆଗରୁ ଧୂଆଁ ଦେଇଦେଉ। ତ ମୁଁ ଅଣ୍ଡା ଖୋଳ ରଖିଥିଲି, ତ ତାଙ୍କ ପାଖରେ ଧୂଆଁ ଦେଇଦେଲି। ତ ଚାରିକରେ ଧୂଆଁ ବୁଲେଇ ଦେଇ ତାଙ୍କୁ ଟିକେ ଆରାମ ଲାଗିବ, ତାକୁ ଶୋଇପାରିବେ ଶାନ୍ତିରେ। କାହିଁକିନା ଯେହେତୁ ବର୍ଷା ସିଜିନ୍ ନା, ବର୍ଷା ହେଉଛି, ତ ଚାରିଆଡ଼େ ଓଦା ଆଉ ମଶା ଡାଉଁଶ ବେଶୀ। ତ ଯେହେତୁ ଗୁହାଳ ଓଦା ଥିଲା, ତ ତାଙ୍କୁ ଆଣିକି ବାହାରେ ବାନ୍ଧି ଦେଇଥିଲି। ତ ସେଥିପାଇଁ ମଶା ଡାଉଁଶ ବୁଲେଇ ଦେଲି ଚାରିକର। ତ ଏଇଟା ଥିଲା ଆମ ମିନି ବ୍ଲଗ୍। ତ ଆମ ବ୍ଲଗ୍ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ। ତ ରହୁଛି, ଜୟ ଜଗନ୍ନାଥ।